ପ୍ରେମର ଫୁଲକୋବିଟାକୁ ପାଦରେ ଚକୁଟିଲା କିଏ?
ଓହୋ, ବନ୍ଦ କର ସେ କମେଡି ଡାଇଲଗ। ମୁଁ ତମର ସେ କମେଡି ଡାଇଲଗ ଶୁଣିବାକୁ ଆସିନି।
ଆଉ?
ମୁଁ ଗୋଟେ ପ୍ରୋବ୍ଲେମରେ ପଡିଯାଇଛି।
ପ୍ରୋବ୍ଲେମ? ଆରେ ତମର କି ପ୍ରୋବ୍ଲେମ କୁହ, ସବୁ ସମାଧାନ କରିଦେବି, କୁହ।
ଦେଖ ସମ୍ଭବ, ତମେ କଥାଟାକୁ ଯେତିକି ସହଜ ଭାବୁଛ, କଥାଟା ସେତିକି ସହଜ ନୁହଁ।
ସାଗରିକା, ମୁଁ ସମ୍ଭବ ସାହାଣୀ। ତମ ଡାଡିଙ୍କ ବେଡରୁମରେ, ତାଙ୍କ ବେଡ ଉପରେ, ତାଙ୍କ ରେଜେଇ ତଳେ ଯିଏ ତମ ସହିତ ହୋଲ ନାଇଟ୍ କାଟିଛି, ତାଠୁ ଆଉ ହାର୍ଡ କଥା କଣ ଅଛି? ଏଇ ଇଚ୍ଛା ହଉଛି ଚାଲୁନ ଆସ ଟିକେ ରେଜେଇ ତଳେ ଯିବା।
ସମ୍ଭବ, ବିବାହିତା।
କି କଥା ଶୁଣ, ଆଜିକାଲି ଝିଅ, କୁଆଁରୀ ଝିଅ ଯେତିକି ଉତ୍ପାତ ହଉନାହାନ୍ତି, ବିବାହିତ ମାନେ ବା ସେତିକି ଖଟ ଭାଙ୍ଗୁଛନ୍ତି। କଣ ଅସୁବିଧା କଣ ଅଛି? ଚାଲ।
ଦେଖ ସମ୍ଭବ, ଆମ ଘରେ ଏବେ ଘୂର୍ଣ୍ଣି ବାତ୍ୟା ଚାଲିଛି।
ଏ ବଢିଆ ନା, ଝରକା ଫରକା ଖୋଲିଦବ, ପବନ ପଶିଯିବ, ଏସିଆ ଦରକାର ନାହିଁ ବା।
ଦେଖ ସମ୍ଭବ, ମୋ ଡାଡି ଗୋଟେ ଝିଅକୁ ବାହା ହେଇଯାଇଛନ୍ତି, ଆଉ ସେ ଝିଅ ଶଙ୍ଖା ସିନ୍ଦୁର ପିନ୍ଧି ବୁଲୁଛି।
ଆଉ କଣ ତମ ଭଳିଆ ନଙ୍ଗଳା ହେଇ ବୁଲୁଥାନ୍ତା? ଶଳା କଣ କହିବି? ଆରେ ତମେ ତ ଷଷ୍ଠ ଶ୍ରେଣୀ 26 ପର୍ଯ୍ୟନ୍ତ ଚଉଠି କଲ, ତାପରେ ଯାଇ ଶଙ୍ଖା ସିନ୍ଦୁର ପିନ୍ଧିଲ। ତ ବାପା ହେଲେ ପୁରୁଣା କାଳିଆ ଲୋକ, ପରମ୍ପରାକୁ ଜାବୁଡି ରଖିଛନ୍ତି, ଏଥିରେ କ୍ଷତି କଣ?
କ୍ଷତି ହଉଛି ସେ ଝିଅ ହଉଛି ମୋ ସ୍ୱାମୀର ଭଉଣୀ।
କଣ ଆଉଥରେ କହିଲ?
କ୍ଷତିଟା ହଉଛି ମାନେ ମୋ ଡାଡି ଯାହାକୁ ବାହା ହେଇଛନ୍ତି, ସେ ଝିଅ ହଉଛି ମୋ ସ୍ୱାମୀର ଭଉଣୀ।
ଶଳା ଖାତା କଲମ ଦରକାର ହିସାବ କରିବାକୁ। ସେ ଝିଅ ହଉଛି ତମ ସ୍ୱାମୀଙ୍କ ଭଉଣୀ, ତାମାନେ ତମ ସ୍ୱାମୀ ତମ ଡାଡିକି ଡାକିବେ ଡାଡି, ତମେ ତମ ସ୍ୱାମୀ ଭଉଣୀ କଣ ଡାକିବ?
ହଁ, ହଁ, ମାମା।
ୟା ବଢିଆ, ୟା ଚମତ୍କାର, ବାহ! ତମ ଘରେ ଗୋଟେ ସିରିଏଲ କଣ ନା କି ଷ୍ଟୋରି ବି।
ସେ ସିରିଏଲରେ ଯେମିତି ହଉ ଏଣ୍ଡ କରିବାକୁ ହବ ସମ୍ଭବ। ମୋ ରାସ୍ତାରେ ଯେ କଣ୍ଟା ହବାକୁ ଆସିଛି, ସେ ମରିବା ଦରକାର।
କାହିଁକି ହଉଛ? କାହା କାହାଣୀ ଏଣ୍ଡ କରିବ କୁହ।
ସେଇ ସଚିନ ଭଉଣୀ ମାନେ ସନ୍ଧ୍ୟା ବେହେରା, ସେ ମୋ ରାସ୍ତାରେ କଣ୍ଟା ହବାକୁ ଆସିଛି, ସେ ମରିବା ଦରକାର ସମ୍ଭବ।
ସାଗରିକା, କାହିଁକି ଏତେ ହିଟ୍ ହଉଛ?
କଣ ତମକୁ ଲାଗୁଛି?
ତମ ଗୋଟେ ନାରୀଟି, ମତେ କାହିଁ ଲାଗୁନି ଗୋଟେ ନାରୀ ହେଇକି ନାରୀର ଘର ସଂସାର କାହିଁ ଭାଙ୍ଗୁଛ? ତମେ ତ ଷଷ୍ଠ ଶ୍ରେଣୀରେ ଖେଳ କଲ, ସପ୍ତମରେ ଖେଳ କଲ, ଅଷ୍ଟମରେ ଖେଳ କଲ, ପ୍ଲସ୍ ଥ୍ରୀରେ ବହେ ବାଟ ମୋ ପାଖରୁ ଖାଇଲ, ମନ ବୁଝିଲାଣି ଗୋଟେ 6 ଫୁଟିଆ ପୋଲିସ ଟଙ୍କା ଦେଇ ବାହାରିଲ, ତାପରେ ବି ମନ ବୁଝୁନି ବା, ଯୋଉଠି ହୋଟେଲ ପାଇଲ ସେଇଠି ପେଟେଇଲ। କାହିଁକି ହଉଛ? ମାନୁଛି ତମ ରୂପ ଯୌବନ ଅଛି, ବଡି ଟାଣ ଅଛି, ପୁଣି ଖେଳ କରିବ। ଦେଖ, ମରିବ, ପୋକ ପଡି ମରିବ।
ସମ୍ଭବ,
ତା ଘର ଭାଙ୍ଗନି, ସେ ଜାଗାରେ ଘ ହେଇଯିବ ବା।
ସମ୍ଭବ, ସେ ଝିଅ ନ ମଲେ ମୋ ସଂସାର ଉଚ୍ଛନ୍ନ ହେଇଯିବ। ଆଉ ସେ ଝିଅ ଯଦି ମୋ ଡାଡିଙ୍କର ସବୁ ସମ୍ପତ୍ତିକି ନିଜ ହାତକୁ ନେଇଯାଏ, ତାହେଲେ ମୁଁ ତ ଦାଣ୍ଡରେ ଭିକାରୁଣୀ ହେଇଯିବି, ଭିକାରୁଣୀ।
ଇମ୍ପସିବଲ। ମୁଁ ସମ୍ଭବ ସାହାଣୀ, 11 କେଭି ଭୋଲ୍ଟ ମୋ ଚାହାଣୀ, ଯାହା ଉପରେ ପଡେ ମୋ ଚାହାଣୀ ବଦଳି ଯାଏ ତା କାହାଣୀ, ତା କାହାଣୀ ଏଣ୍ଡ ଅଫ୍ ଟା ଫାଇନାଲ।
ଦେଖ ସମ୍ଭବ, ତମେ ମତେ ଏତିକି ସାହାଯ୍ୟ କର, ମୁଁ ତମ କଥା ଦଉଛି, ମୋ ଡାଡିଙ୍କର ଚାରିଟା ମେଡିକାଲରୁ ମୁଁ ତମ ଗୋଟିଏ ମେଡିକାଲ ଗିଫ୍ଟ କରିଦେବି।
କଣ ତମେ ଏବେ ଇଏ ନା ତମର ଚାରିଟାରୁ ଗୋଟାଏ ଦବ, ମୋର ଦିଟା ଭାରି ପସନ୍ଦ।
କିଏ ନେବେ? ହଁ, ତମେ ଯାହା କହିବ ମୁଁ ସେଇଆ ଦେବି।
ଆରେ ଆମର ଦିଟା ଦରକାର, ତମେ ଦବ କି ନାହିଁ?
ହଁ, ମୁଁ ଦିଟା ଦେବି।
ତମେ ଏବେ ଇଏ ନେଲ,
କିଏ ନେଲେ?
ଚାଲ ଯିବା ଟିକେ ରେଜେଇ।
ସମ୍ଭବ, ମୁଁ ବିବାହିତ, ମୁଁ ବିବାହିତ।
କଣ ଚଳିବ ବା? ଓ ସରି ସରି, ତମେ ବିବାହିତା, ମଟନ ଝୋଳ ଦରକାର ନାହିଁ, ଟିକେ ପଶ୍ଚିମ ଓଡ଼ିଶାର ବରା ଆଉ ଚାଉଳ ବରା ଆଉ ସେ ଖଟା ପାଣି ଟିକେ ଦରକାର।
ହଁ।
ଏ ଟିକେ ବଜାରେ ପଶ୍ଚିମ ମାଟ ଟିକେ ଦେ।